ପାରିବାରିକ କଳହରୁ ଭଞ୍ଜନଗର ଥାନା ଅଧୀନ କୁଲାଡ଼ ନୂଆସାହିରେ ଏକ ଅଭାବନୀୟ ଘଟଣା ସାମ୍ନାକୁ ଆସିଛି। ଉକ୍ତ ଗ୍ରାମର ବାସୁଦେବ ସାହୁଙ୍କ ପୁଅ ଅଭିମନ୍ୟୁ ସାହୁ ନିଜ ସ୍ତ୍ରୀର ନିର୍ଯାତନା ସହି ନପାରି ଏକ ବ୍ଲେଡ୍ରେ ବେକ କାଟି ଆତ୍ମହତ୍ୟା ଉଦ୍ୟମ କରିଛନ୍ତି। ଅଭିମନ୍ୟୁ 7 ବର୍ଷ ପୂର୍ବେ ସୋରଡ଼ା ବ୍ଲକ ଅନ୍ତର୍ଗତ କେରୁଆଝୋଳି ଗ୍ରାମର ଲିଜା ସାହୁଙ୍କୁ ବୈଦିକ ରୀତିନୀତିରେ ବିବାହ କରିଥିଲେ। ବିବାହର କିଛି ବର୍ଷ ସବୁ ଠିକ୍ ଚାଲିଥିବା ବେଳେ ସ୍ୱାମୀ ସ୍ତ୍ରୀଙ୍କ ଭିତରେ କୌଣସି କାରଣକୁ ନେଇ ଅଶାନ୍ତି ଲାଗି ରହିଥିଲା। କିଛିଦିନ ଗ୍ରାମରେ ରହିବା ପରେ ଅଭିମନ୍ୟୁ ସ୍ତ୍ରୀଙ୍କୁ ନେଇ ସୁରଟ ଚାଲିଯାଇଥିଲେ। ହେଲେ ସେଠାରେ ମଧ୍ୟ ଉଭୟଙ୍କ ମଧ୍ୟରେ ଅଧିକାଂଶ ସମୟରେ କଳହ ଲାଗି ରହିବାରୁ ଦିନେ ସ୍ତ୍ରୀ ଲିଜା ସେଠାକାର କିଛି ଯୁବକଙ୍କୁ ଡାକି ଅଭିମନ୍ୟୁକୁ ଧମକ ଚମକ ଦେବା ସହିତ ମାରପିଟ ଉଦ୍ୟମ କରିବାରୁ ଭୟଭୀତ ହୋଇ ସେହି ଗ୍ରାମକୁ ଲୁଚି ପଳାଇ ଆସିଥିଲେ। କିଛିଦିନ ପରେ ସ୍ତ୍ରୀ ଲିଜା ମଧ୍ୟ ସୁରଟରୁ ଆସି ଏଠାରେ ସ୍ୱାମୀକୁ ବିଭିନ୍ନ ନିର୍ଯାତନା ଦେଇଛନ୍ତି। ଗତ ମଙ୍ଗଳବାର ଦିନ ଲିଜା ଅନ୍ୟ 7 ଜଣ ମହିଳାଙ୍କୁ ଧରି କୁଲାଡ଼ଠାରେ ଅଭିମନ୍ୟୁଙ୍କ ଘରେ ପହଞ୍ଚିବା ପରେ ସମସ୍ତେ ମିଶି ଗାଳିଗୁଲଜ କରି ଧମକ ଚମକ ଦେବାରୁ ସର୍ବସାଧାରଣରେ ଅଭିମନ୍ୟୁଙ୍କ ପାଇଁ ତାହା ଅସହ୍ୟ ହେବାରୁ ସକାଳ 8ଟା ସମୟରେ ନିକଟସ୍ଥ ଶିବ ମନ୍ଦିରଠାରେ ଏକ ବ୍ଲେଡ୍ ସାହାଯ୍ୟରେ ବେକ କାଟି ଦେଇଥିଲେ। ସ୍ଥାନୀୟ ଲୋକେ ତାଙ୍କୁ ଗୁରୁତର ଅବସ୍ଥାରେ ଭଞ୍ଜନଗର ମେଡିକାଲରେ ଭର୍ତ୍ତି କରିଛନ୍ତି।
ଅଭିମନ୍ୟୁ ସାହୁ, କୁଲାଡ଼। ଅସୁବିଧା ସାର୍, ମୋ ସ୍ତ୍ରୀ ନାହିଁ, ଯେତେ ବୁଝେଇଲା ପରେ ବୁଝିଲା ନାହିଁ। ତାକୁ ସୁରତରେ ଛାଡ଼ିକି ଆସିଲେ, ସେଇଟାକୁ ବି ଅଭିଯୋଗ କଲା। ତାପରେ ଆସିଲା ଏଇଠିକି, ଆସିକି ଏଇଠି ବି ସେମାନେ ବୁଝାବୁଝି କଲେ, ଦୁଇଥର ବୁଝାବୁଝି କଲେ। ଲାଷ୍ଟକୁ ସେ ଖାଲି କହୁଛି ମୁଁ ମୋତେ ପୋଲିସ ରେଫର କରିବ, ବାଡ଼େଇବ। ମୁଁ କହିଲି, ଯଦି ତୋର କ'ଣ ଅସୁବିଧା ଅଛି, ତୁ ଯଦି ପୋଲିସ ରେଫର କରିବୁ, ମୁଁ ତୋର କାହା କ'ଣ ସ୍ୱାମୀ ରୂପରେ ରହିବା କ'ଣ ଆବଶ୍ୟକ? ଏତିକି ବି କହିକି ସେଇଠୁ ଆସିଲେ। ଛାଡ଼ିକି ଆସିଲା ପରେ ଏଇଠିକି ଆସିକି ହେଲେ ସେଇଟା ଏକା ଅଭିଯୋଗ କରୁଛି। ଏବେ କାଲି ଆସିଲେ, ମହିଳା କମିଶନ ଆସିଲେ, ବୁଝାବୁଝି କଲେ, ସବୁ ଠିକ୍ କଲେ। ଲାଷ୍ଟକୁ ଉଠିକି ଆଉଥରେ କହିଲେ କି ପୋଲିସ କେସ୍ କରିବି। ଏତିକି ଜୋରରେ କହୁଛି। ବୋପା ମାଆକୁ ଅପମାନ କଲା, ମୋତେ ବି ଅପମାନ କଲା। ସେଥିପାଇଁ ନିଜେ ବଞ୍ଚିକି ରହିବା, କାଲି ଯେତିକି ଅପମାନ କଲା, ନିଜେ ବଞ୍ଚିକି ରହିକି ମରିଯିବା ବରଂ ଭଲ। ଏ ସକାଶେ ମୁଁ ନିଜେ ନିଜେ ଯାଇକି ସୁଇସାଇଡ଼ ମନ୍ଦିରକୁ ଗଲି, ନିଜେ କାଟିଦେବି ଭାବିଲି। ଆକୁ ତ ମୁଁ ଆଉ ସମ୍ଭାଳି ପାରିବି ନାହିଁ, ଭଗବାନଙ୍କ ଦୟାରେ ସମ୍ଭାଳି ପାରିବି ତ, ସେଥିପାଇଁ ବୋଲି ଯାଇକି ନିଜେ କାଟିଲି। କିନ୍ତୁ ସେଇଠି ଯେଉଁ ମନ୍ଦିରକୁ ଗଲି, ତାଙ୍କେ ସେମାନେ ରଖେଇଦେଲେନି, ଉଠେଇକି ଆସିଲେ, କହିଲେ କି ଯା ତୁ ଏଇଠିକି ମେଡ଼ିକାଲକୁ ଯା। ମେଡ଼ିକାଲକୁ ପଠାଇଦେଲେ। ବାହାଘରକୁ 7-8 ବର୍ଷ ହେବ, ଝିଅ ଗୋଟେ, ଆହୁରି ସ୍ତ୍ରୀ ଏବେ ଡେଲିଭରି ଅଛି ହେଇକି ହେଲେ ବି ତଥାପି କହୁଛି ଯେ ମୋ ସ୍ୱାମୀ, ମୋର ସ୍ୱାମୀ ଦରକାର ନାହିଁ, ତୁ ମରିଯା, ରହିଜଳା। ସିଏ ଖାଲି ତାର ଉଦ୍ଦେଶ୍ୟ ମୋ ହାତକୁ ପଇସା ଦେଇଦେ, ବୋପା ମାଆକୁ କିଛି ଦେ ନା, ଏ ଉଦ୍ଦେଶ୍ୟ। ଆଉ ତୁ ଯାହା ପଇସା ଆଣିବୁ ମୋତେ ଦେ, ମୋଠୁ ହାତ ଟେକିନେ, ମୁଁ କେମିତି ଚଳିବି? ମୁଁ କହିଲି, ହଉ, ତୁ ଯଦି ଚଳିବୁ ତୁ ଅଧା ପଇସା ରଖିବୁ। ଏ ତାହା ବି ମାନିଲାନି।
ଆଜ୍ଞା, ମୁଁ କୁଲାଡ଼ ବାଗଦେଇ ସାହି, ଆମ ସାହିର ଜଣେ ଲୋକ ହିସାବରେ ମୁଁ ଆସିଥିଲି ସାର୍। ଆକ୍ଚୁଆଲି କ'ଣ ହେଇଛି କ'ଣ ନାହିଁ ଆମେ ସେ ବିଷୟରେ ତ ଜାଣିନୁ। କାଲି ଆକ୍ଚୁଆଲି ସବୁ ଆସିଥିଲେ ଗୋଟେ ସ୍ୱେଚ୍ଛାସେବୀ ସଂଗଠନର 6-7 ଜଣ ଲେଡ଼ିଜ୍। ସେମାନେ କ'ଣ ଆଙ୍କୁ ଏ ପିଲାକୁ କାଲି କହିଲେ ଆମେ ଥାନାରେ ପୁରେଇ ଦେବୁ, ଏଇଆ ସେୟା କହିଲା ପରେ ସେ ପିଲା ଆଜି ହତବାଗ ହେଇକି ତାର ମାନସିକ ଭାରସାମ୍ୟ, ସେ କ'ଣ ତାର ସ୍ତ୍ରୀର ତାର କ'ଣ ଝଗଡ଼ା ହେଇଥିଲେ, ତା ସ୍ତ୍ରୀକି ଧରିକି ଆସିଥିଲେ ମହିଳା ସଂଗଠନର। ସେମାନେ କ'ଣ ପାଇଁ କହିଲେ, କ'ଣ ହେଇଛି, ସେମାନେ ୱାନ୍ ସାଇଡ଼େଡ଼ କଥାବାର୍ତ୍ତା କରି ପୁଅକୁ ଟିକେ ଆଟାକ୍ କରିଦେଲେ। ସେତେବେଳେ ଆମ ଗାଁର ସଭାପତି ସହିତ ସମସ୍ତେ ଥିଲେ, ଉପସ୍ଥିତ ଥିଲେ। ସେତେବେଳେ ଆମେ କହିଲୁ, ଆଉ ଗୋଟେ କାମ କରନ୍ତୁ, ଆପଣମାନେ ତ ଆସିଛନ୍ତି ମହିଳା ସମିତିରୁ, ଆପଣମାନେ ପ୍ରଥମେ ସିଗ୍ନେଚର୍ କରନ୍ତୁ, ଗୋଟେ ରେଜିଷ୍ଟ୍ରେସନ୍ ପେପରରେ ଲେଖନ୍ତୁ ଯେ ପୁଅ ପିଲାର ଯଦି କିଛି ଅସୁବିଧା ହେବ କି ଝିଅ ପିଲାର ଅସୁବିଧା ହେବ, ଆପଣମାନେ ଦାୟୀ, ପ୍ରଥମେ ଆପଣଙ୍କ ମୋବାଇଲ ନମ୍ବର ଦେଇକି ଦିଅନ୍ତୁ ବୋଲି କୁହାହେଲା। ତାପରେ ସେମାନେ ଆମେ ଗଲେ, କାଲିକି ଆସୁ କଥା ହଉ ବୋଲି, ଆଜି ଆଉ ସେମାନେ ଆସିନାହାନ୍ତି। ତାପରେ ଆକୁ ଯେଉଁ ଷ୍ଟ୍ରକ୍ଚର୍ କରୁଥିଲେ ସେ ଯେ ତୁ ଏମିତି କଲୁ, ସେମିତି କଲୁ, ତୋତେ ଥାନାରେ ପୁରେଇ ଦେବୁ, ସେ ପିଲା ନିଜକୁ ନିଜର ଭାରସାମ୍ୟ ହରେଇକି ସିଏ ତଣ୍ଟିଟା କାଟି ଦେଇଛି। ମୋର ଭାବନା ସେୟା। କିନ୍ତୁ ଏ ପିଲାଟା ଇନୋସେଣ୍ଟ, ତାକୁ ତାର ସ୍ତ୍ରୀ କ'ଣ ହେଲା କ'ଣ ନାହିଁ ସେ କଥା ଗୋଟେ ସବୁ ତ ଅଛି ନା, କାନୁନ ଅଛି ତା ପାଇଁ, ସବୁ କିଛି ଅଛି। କିନ୍ତୁ ଏ ଯେଉଁ ମହିଳା ସଂଗଠନରେ ଯାଇ କାଲି ତାକୁ ଡରେଇ ଦେଲେ, ସିଏ ତାର ହତବାଗ ହେଇକି କାଲି ଆଜି ସୁଇସାଇଡ଼୍ କରିତାକୁ।
ଭଞ୍ଜନଗରରୁ ଜେକେ ପଟ୍ଟନାୟକ ରିପୋର୍ଟ, ରିଓ ନ୍ୟୁଜ୍।